ବରଗଡ଼ର ନୂଆ କଂସ ମହାରାଜା ଭୁବନେଶ୍ୱର ପ୍ରଧାନ। ଜୁରି ମେମ୍ବରଙ୍କ ଦ୍ୱାରା ଚୟନ ହେଲେ ମଥୁରା ନଗରୀର ମହାରାଜା କଂସ। ତିନି ଜଣଙ୍କୁ ପଛରେ ପକାଇ ଉତ୍ତମ ଅଭିନୟ ଓ ଉଚ୍ଚ କୋଟିର ସଂଳାପ ପାଇଁ ଭୁବନେଶ୍ୱର ପ୍ରଧାନଙ୍କ ନାଁରେ ମୋହର ମାରିଲେ ଜୁରି ମେମ୍ବର। ଭୁବନେଶ୍ୱର ପ୍ରଧାନ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜା ଭୂମିକାରେ ଅଭିନୟ କରିସାରିଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ।
ଏଥର ଆପଣଙ୍କୁ ସୁଯୋଗ ମିଳିଛି, କେତେ ଖୁସି, କ'ଣ କହିବେ?
ଏଥର ସୁଯୋଗ ମିଳିଥିବାରୁ ମୁଁ ଆନନ୍ଦିତ ଏବଂ ଗର୍ବିତ। ଏଥିରେ ମୁଁ ଶ୍ରେୟ ଦେବି ମୋ ମା ବାପାଙ୍କୁ, ମା ଦୁର୍ଗାଙ୍କୁ, ମା କାଳୀଙ୍କୁ, ମା ସମଲେଶ୍ୱରୀ ଦେବୀଙ୍କୁ, ବରଗଡ଼ ଅଞ୍ଚଳବାସୀଙ୍କୁ, ଶାସନ ପ୍ରଶାସନ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦରେ ଚଳିତ ବର୍ଷ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ।
ଶେଷ ଥର ପାଇଁ କେବେ ଅଭିନୟ କରିଥିଲେ?
ଶେଷ ଥର ପାଇଁ ମୁଁ କରିଥିଲି 2020ରେ।
ଏଥର ଆପଣଙ୍କୁ ସୁଯୋଗ ମିଳିଛି, କେମିତି ଅଭିନୟ କରିବେ?
ନାଇଁ, ଏଥର ମୋତେ ସୁଯୋଗ ମିଳିଛି। ଏଇଟା ତ ଏ ଚୟନ ପ୍ରକ୍ରିୟା ହଠାତ୍ ହେଇଛି ଚାରି ଜଣଙ୍କ ଭିତରେ। ଆଜିଠୁ ମାସିଏ କାଳ ରହିଲା ଧନୁଯାତ୍ରା। ତେଣୁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଏଥର କମ୍ପିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ, ଅପେକ୍ଷା କର, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।
ହେଲା ରେଡି ସାର୍। ଆଜି କଂସ ଚୟନ ପ୍ରକ୍ରିୟା ହେଇଥିଲା, ଚାରି ଜଣଙ୍କ ମଧ୍ୟରୁ କାହାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି, କଣ କହିବେ?
ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ।
ଭୁବନେଶ୍ୱର ପ୍ରଧାନ ଏଥର କଂସ ଭାବେ।
କେମିତି ସାର୍, ଯେହେତୁ ଚୟନ ହେଲା ପରେ ଆପଣ କଳାକାର ସମନ୍ୱୟ ସମିତିର ବି ଆବାହକ ଅଛନ୍ତି, ତ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ତା ପାଇଁ କଣ କଣ ପଦକ୍ଷେପ ନିଆଯାଇଛି ସାର୍?
ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
କେତେ ଜଣ?
ଆକ୍ଟିଂ ଟିକେ କରିବେ। ଆକ୍ଟିଂ ଟିକେ ହଉ।
ର ର ମିନିଟେ ର, ଆଉ ଅଲଗା ଅଲଗାଟା।
ହସିକି ଟିକେ।
ଓକେ।
ଓମ୍ ଓମ୍। ହସିଟା ଟିକେ ହସି, ଖାଲି ହସି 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 ରିଏଲ୍ ହସିଟା ହସି।
ହେଲା।
Dialogue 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 dialogue.
Krishna, ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ସତଧେ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଏ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟ ପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିହତ କରିବି ମୁହିଁ କୃଷ୍ଣ ବଳରାମ।
Okay.
ମସ୍ତକ ଜ୍ୱାଳା ଲଳିତ ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତ। ହେ ଶିବପତି।
ଭବ ସାଗରಂ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଅପେକ୍ଷା କର। ତ୍ରିଭୁବନ ବିଜୟୀ କଂସମୟ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ରୁଦ୍ରପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ। ରକ୍ଷା କରି ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସିଅଛ ପ୍ରଭୁ, ଆସିଅଛ ଆଜି ମଥୁରାପୁରୀକୁ। ସେ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସା। ବଧ କରିଅଛି ମୋର ପୂତନା ସୁନ୍ଦରୀ। 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ଏ ତ୍ରିଭୁବନ ବିଜୟୀ କଂସର ଏକା ଆଜି କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।